ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ତିଜ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 12 ଲକ୍ଷ ହିତାଧିକାରୀ ଭଉଣୀ ବର୍ତ୍ତମାନ ମାତ୍ର 500 ଟଙ୍କା ପାଇଁ ଗ୍ୟାସ୍ ସିଲିଣ୍ଡର ପାଇବେ। 46 ଲକ୍ଷ ପରିବାର ଯାହାଙ୍କର ଆୟ 1.80 ଲକ୍ଷରୁ କମ୍, ସେମାନେ ଏହି ସୁବିଧା ପାଇବେ। ସୈନି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପ୍ରତ୍ୟେକ ପରିବାରକୁ ଗ୍ୟାସ୍ ସଂଯୋଗ ଯୋଗାଇବା ପାଇଁ କାର୍ଯ୍ୟ କରିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ପ୍ରତ୍ୟେକ ଘରକୁ ଗ୍ୟାସ୍ ସଂଯୋଗ ଯୋଗାଇବା ପାଇଁ ବ୍ୟବସ୍ଥା କରିଥିଲେ। ସୈନି ଜିନ୍ଦସ୍ଥିତ ରାଜ୍ୟସ୍ତରୀୟ ତିଜ ମହୋତ୍ସବରେ ସମ୍ବୋଧନ ସମୟରେ ଏହି ଘୋଷଣା କରିଛନ୍ତି। ସେ ନିଜକୁ ମହିଳାଙ୍କ ଭାଇ ବୋଲି ବର୍ଣ୍ଣନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାଇ ଘରକୁ ଆସିବା ପରେ ଭଉଣୀଙ୍କର ସ୍ୱର ବଢ଼ିଥାଏ। ଆଜିକାଲି ଶ୍ରାବଣ ମାସ ଏବଂ ମା ଏବଂ ଭଉଣୀଙ୍କର ପବିତ୍ର ପର୍ବ ତିଜର ମାହୋଲ ଚାଲିଛି। ସୈନି କହିଛନ୍ତି, ତିଜ ମହୋତ୍ସବକୁ ଆସିବା ପାଇଁ ମୋର ଗର୍ବର ବିଷୟ। ମୁଁ ସମସ୍ତ ଭଉଣୀମାନଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଉଛି। ମୋର ଭଉଣୀମାନଙ୍କ ମଧ୍ୟରେ ଆସିବାର ସୁଯୋଗ ପାଇଛି। ସୈନି ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2023ରେ ଲକ୍ଷ୍ମୀ ଦିଦି ଆରମ୍ଭ କରିଥିଲେ। ଲକ୍ଷ୍ୟ ହେଉଛି ହରିୟାଣାରେ 2 ଲକ୍ଷ ଭଉଣୀ ଏବଂ ଝିଅଙ୍କୁ ଲକ୍ଷ୍ମୀ ଦିଦି କରିବା ଏବଂ ଆମେ ସେଥିରେ ଦ୍ରୁତ ଗତିରେ ଆଗକୁ ବଢ଼ୁଛୁ। ଆମର ଲକ୍ଷ୍ୟ ହେଉଛି ପ୍ରଥମ ପର୍ଯ୍ୟାୟରେ 62,000 ଲକ୍ଷପତି ଦିଦି ସୃଷ୍ଟି କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।